ଖବର ଭାଇ? ଥୁଣ୍ଟା ଗଛ ଭଳିଆ ବସିଛି ରେ ଭାଇ, କିଛି ଗୋଟେ ଝିଅ ଫିଅ ମିଳୁନାହାନ୍ତି। କେଉଁ ଗୋଟେ ଝିଅ ଲାଇଫରେ ଆସିଲେନି। ଶଳା ବୁଢ଼ା ଭଳିଆ ବଇଛି। ଆଜିକି 24 ବର୍ଷ ହେଲାଣି, କୋଉ ଗୋଟେ ଝିଅ ପଟିଲେନି।
ହଁ ଭାଇ, କୋଉଠି? ହଉ, ତୁ ଥା, ମୁଁ ଯାଉଛି ତୋ ରୁମ୍କି। ହଉ, ଠିକ୍ ଅଛି।
ଭାଇ, ଝିଅ କଣ ଦେଖେଇଲୁ ବେ ତୁ? ଆଉ କୁଆଡ଼େ ଯାଉଛ? ଆମେ କଣ ଏତେ ଖରାପ? ଓ ଟିକେ ଶୁଣ ଓ madam.
Please, please, please help me, please.
କିରେ ହିରୋ, ତୁ ସାଇଡ୍ ହେଇଯାରେ ପୁଅ। ଆରେ, କହିଲେ ଶୁଭାଉନି କି ତତେ? କିଏ ତୁ? ଆସିଲୁ ଏଠି ହିରୋ ହବା ପାଇଁ? ମୋ ବାଟରେ ମତେ ଯିବାକୁ ଦେ, ତୁ ସାଇଡ୍ ହେଇଯା। ଏଠି ହିରୋଗିରି ଦେଖ। ଆରେ କଣ, ତାକୁ ବୁଝା, ମୋ ମୁଣ୍ଡ ଟେନସନ କରୁଛି।
ସାଇଡ୍ ହେଇଯା। କଣ ଏଇଟା? କଣ ଏଇଟା?
ରାକ୍ଷୀ, ରାକ୍ଷୀ, ମୋ ଭଉଣୀ ବାନ୍ଧିଛି।
ଆଉ ତୋ ଭଉଣୀଟା କି ମାଲ ରେ!
ଏ!
ଗୋଟେ ରାତି ପାଇଁ ତାକୁ ମୋ ବୋଉ ଛାଡୁନୁ। ଏ, ତୋ ଭଉଣୀ ନାଁରେ କହିଲି ବୋଲି ସେ ବାଧିଗଲାଣି। ତମମାନେ ଏବେ ଯାଉ କମେଣ୍ଟ ମାରୁଥିଲ, ସେ କିଏ ଜାଣିଛୁ? ସେ ମୋ ଭଉଣୀ, ମୋ ଭଉଣୀ ସିଏ। ତୋ ଭଉଣୀର ଇଜ୍ଜତଟା ଇଜ୍ଜତ, ଆଉ ମୋ ଭଉଣୀର ଇଜ୍ଜତ କଣ ଗୋଡି ମାଟି? ତମରି ଭଳି ପିଲାମାନଙ୍କ ପାଇଁ ଝିଅମାନେ ଆଜି ନିଜକୁ ସୁରକ୍ଷିତ ଭାବୁନାହାନ୍ତି। ତମେ ତ ଦିନ ଦି ପରେ ତାଙ୍କୁ କମେଣ୍ଟ ମାରିବ, ସେ ରାତିରେ କୋଉ ଭରସାରେ ବାହାରକୁ ବାହାରିବେ? ଶଳା, ତମେ ସବୁ କୁକୁର ଲାଙ୍ଗୁଡ଼ ଗୁଡ଼ା କେବେ ବି ସିଧା ହବ।
ସରି ଭାଇ, ସରି।
ସରି ମତେ କହନି, ସେ ଝିଅକୁ କହ।
ସରି ଭଉଣୀ, ମୁଁ ଭୁଲ ହେଇଯାଇଛି, ମାଫ କରିଦିଅ।
କେବେ ବି ଆଜି ଯେମିତି ମୋ ସାଙ୍ଗରେ ବ୍ୟବହାର କରୁଛ, କୋଉ ଭଉଣୀ ସହିତ ସେମିତି ବ୍ୟବହାର କରିବ, ଠିକ୍ ଅଛି? ଭାଇ, thank you so much. ଆଜି ଆପଣ ନଥିଲେ ମୋର କ'ଣ ଯେ ହେଇଥାନ୍ତା ମୁଁ ଜାଣିପାରୁନି।
ଆରେ, ଏଇଟା ତମ କର୍ତ୍ତବ୍ୟ।
Thank you so much. ମୁଁ ଆକ୍ଚୁଆଲି ମୋ ଭାଇ ପାଇଁ ନେଉଥିଲି। ଏଇ ରାକ୍ଷୀର ପ୍ରକୃତ ହକଦାର ହେଉଛ ତମେ।
ଏସବୁ କ'ଣ ଦରକାର ଥିଲା? ଆକ୍ଚୁଆଲି ତମକୁ ଦବା ପାଇଁ ମୋ ପାଖରେ ଏବେ କିଛି ବି ନାହିଁ।